କେବେ ହେବ ଆମ ଅଞ୍ଚଳର ସମସ୍ୟାର ସମାଧାନ? କେବେ ଆମେ ଅନୁଭବ କରିବୁ ଆମେ ବି ଚାଖିଛୁ ସ୍ୱାଧୀନତାର ସ୍ୱାଦ? ନା ଆମ ପିଢ଼ି ପରେ ପିଢ଼ି ଏହି ଯନ୍ତ୍ରଣା ଭୋଗି ଭୋଗି ଚାଲିଥିବୁ? ସରକାର ଓ ସରକାରୀ ବାବୁମାନଙ୍କ ପାଖରେ ଆମ ଗ୍ରାମବାସୀ କି ଦୋଷ କରିଛନ୍ତି? ସମସ୍ୟା ଦେଖି ଆଖି ବୁଜି ଦେଉଛନ୍ତି, ଅଭିଯୋଗ କଲେ ବି ନିଦ ଭାଙ୍ଗୁନି। ହଁ, କଥାରେ ପରା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସରକାରୀ ବ୍ୟବସ୍ଥା ଏଠି ଚିତ୍କାର ଛାଡ଼ୁଛି। ସରକାରୀ ବାବୁମାନଙ୍କ ମନମାନି କାର୍ଯ୍ୟ ଏହି ଗ୍ରାମବାସୀଙ୍କ ହୃଦୟରେ କୋହ ସୃଷ୍ଟି କରୁଛି। ହେଲେ କହିବେ କାହାକୁ, ଶୁଣିବ କିଏ? ବର୍ଷା ଦିନ ଆସିଲେ ଗାଁ ରାସ୍ତାରେ ଗାଡ଼ି ମଟର ଯିବା ଦୂରର କଥା, ମଣିଷ ପାଦରେ ଚାଲି ବି ଯିବାକୁ ଭୟ କରିବ। ସ୍ୱାଧୀନତାର ଅନେକ ବର୍ଷ ପରେ ଏ ବ୍ୟବସ୍ଥା ସତେ ଯେମିତି ଗ୍ରାମବାସୀଙ୍କୁ ଉପହାସ କରୁଛି। ଗୋଟିଏ ପଟେ ସରକାର ରାସ୍ତା ଭାଙ୍ଗି ରାସ୍ତା ବନାଇ ତେଲିଆ ମୁଣ୍ଡରେ ତେଲ ଢାଳୁଥିବା ବେଳେ ଏଠାରେ ରାସ୍ତା ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆମେ କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହୁନା, ଆମେ କହୁଛୁ ନିର୍ବାଚନ ଆସିଲେ ନେତା ଡେଣା ମେଲାଇ ପଡ଼ି ରହୁଥିବା ଜିଲ୍ଲା କେନ୍ଦ୍ରାପଡ଼ାର କଥା। ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ଜିଲ୍ଲା ହାଇ ଭୋଲ୍ଟେଜ୍ ଜିଲ୍ଲା ଭାବରେ ବେଶ୍ ପରିଚିତ। ହେଲେ ଏହି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଚିଲା ଗ୍ରାମରେ ରାସ୍ତା ଖଣ୍ଡିଏ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ବର୍ଷା ଦିନ ଆରମ୍ଭ ହେଲେ ସତେ ଯେମିତି ଯମ ଯନ୍ତ୍ରଣା ଆରମ୍ଭ ହୁଏ। ଖଟିଆ ଦୋଳିଭାରରେ ଗର୍ଭବତୀ ମହିଳା ଡାକ୍ତରଖାନାକୁ ଯାଆନ୍ତି। ଏହି ରାସ୍ତାରେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଯାଇଥାନ୍ତି। ହେଲେ କୁହାଯାଏ, ପରପୁଅ ମଲା, ରୋଗ ବାହାରେ ବାହାରେ ଗଲା। ଯେତେ ସମସ୍ୟା ଗ୍ରାମବାସୀ ଭୋଗିଲେ ବି ସରକାରୀ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଏବେ ଅଞ୍ଚଳବାସୀଙ୍କ ଶେଷ ଆଶା ବୈଜୟନ୍ତ ପଣ୍ଡା। ଅନେକ ବିଧାୟକମାନେ ଆସି ପ୍ରତିଶ୍ରୁତି ଦେଇ ଗଲେଣି, ହେଲେ ନିର୍ବାଚନ ପରେ ପ୍ରତିଶ୍ରୁତି ସାଜେ ପାଣିର ଗାର। ତେବେ ଏଥର ବୈଜୟନ୍ତ ପଣ୍ଡାଙ୍କ ବିଜୟ ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏହି ସମସ୍ୟାର ସମାଧାନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ଦେଖନ୍ତୁ, ସେ ରାସ୍ତାଟା ପ୍ରକୃତରେ ବହୁତ ଲୋକମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେହେତୁ ସରକାର ସେଇଟା RD department ଦେଇଛନ୍ତି, ଗତ ବର୍ଷ ସେ କାମ ହେବା କଥା, କିନ୍ତୁ କଣ୍ଟ୍ରାକ୍ଟର ମାଟିର ଭାয়োଲେସନ୍ ରେଟ୍ ଅନୁସାରେ ଟିକେ ଅଧିକ ହେବାରୁ ସେ ତା'ର କାମ କରିବା ବିଳମ୍ବ କରୁଛି। ତା ଭିତରେ ଗତ ବର୍ଷ ଇଲେକ୍ସନ୍ ଗଲା, ଇଲେକ୍ସନ୍ କୋଡ଼ ଲାଗୁ ହେଲା। ଚଳିତ ବର୍ଷ ବର୍ଷା ଋତୁରେ କାମ ମାଟି ଉଠାଇ ପାରୁନାହାନ୍ତି ଏବଂ ଆଗକୁ ସେମାନେ ତାଙ୍କର କହିଛନ୍ତି ମାଟି ଉଠାଇ କାମ କରିବେ ବୋଲି। ସେଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ଆବଶ୍ୟକ। ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯଥାଶୀଘ୍ର କାମ ହେଲେ ଲୋକମାନେ ଉପକୃତ ହେବେ।
ସମସ୍ୟା ଏଇ ବାଟକୁ ପିଲା ଛୁଆ ଚପଲ ନେଇକି ଯାଇପାରୁନି, ଚପଲ ହାତ କରିକିରି ସ୍କୁଲକୁ ଯାଉଛି। କେଉଁ ପିଲା ପଡ଼ିଯାଉଛି, ତା ହାତ ଭାଙ୍ଗି ଯାଉଛି, ଗୋଡ଼ କାହାର ଭାଙ୍ଗି ଯାଉଛି, ଏମିତି ହେଉଛି। ଆଉ ରୋଗ ହେଉଛି, ଏମିତି ନେଇଯାଉଛି ସେ କେତିଆ ପାଖକୁ।
ରୋଗ ଫୋଗ?
ସେ ମେଡ଼ିକାଲ ହେଇଛି କେତିଆ ପାଖରୁ, ସେଇ ମେଡ଼ିକାଲ ପାଖକୁ ନେଇକିରି ଯାଉଛି ଦୋଳିରେ।
କେତେ ବାଟ ନେଇକି ଯାଉଛି?
ହେବା କେତିଆ, ସେଇ କେତିଆ ପାଖରୁ।
ହଁ, ଆଉ ଏ ବିଷୟରେ କାହାକୁ କହିଲେନି ନେତା ମନ୍ତ୍ରୀ?
କାହାକୁ କହିବି? ସରପଞ୍ଚକୁ ତ କହୁଥିଲି, ସରପଞ୍ଚ ତ କିଛି କରୁନି।
ହଁ, ନେତା ଯେ ଭୋଟ ତ
ଭୋଟ ଦେଉଛି, ସିଏ ତ କହୁଛି ଭୋଟ ନେବି, ଭୋଟ ଦିଅ ଆଉ ହେବ। ଏଇ କଥା କହିକିରି ତ ଆଜି କେତେ ବର୍ଷ ହେଲା ଭୋଟ ଦେଉଛି।
ତମେ କ'ଣ କହିବ ତମ ରାସ୍ତା ଟିକେ?
ସେ କହୁଛି ଭୋଟ ହଉ, ଭୋଟ ଦିଅ, ତାପରେ ହେବ କାମ।
ହେଉଛି କାମ?
ନାଇଁ, କାମ ହେଉନି।
ରାସ୍ତାରେ ଆମର କେତେ କ'ଣ ଅସୁବିଧା ହେଉଛି, ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛୁ। ଆମେ ସ୍କୁଲ, ଟ୍ୟୁସନ୍ ଏବଂ କଲେଜକୁ ମଧ୍ୟ ଯାଇପାରୁନାହୁଁ। ବହୁ ବହୁ ମାନେ ବିଭିନ୍ନ ପ୍ରକାର ସମ୍ମୁଖୀନ ଏ ରାସ୍ତା ପାଇଁ ହେଉଛୁ। କିଏ କୌଣସି ଏକ ଗାଡ଼ି, ସାଇକେଲ ଇତ୍ୟାଦି ଆସିପାରୁନାହାନ୍ତି, ଯାହାଫଳରେ ପିଲାମାନେ ଘରେ ରହୁଛନ୍ତି ଏବଂ ଶିକ୍ଷାର ଅଭାବ ହେଉଛି ଏବଂ ପାଠ ପଢ଼ିବାକୁ ଯାଉନାହାନ୍ତି। ଯାହାଫଳରେ କୃଷକମାନେ ମଧ୍ୟ ଏଇ ରାସ୍ତାରେ ଯାଇପାରୁନାହାନ୍ତି। ମାନେ ଏମିତି ରାସ୍ତାର ଅବସ୍ଥା ହେଇଛି। ବର୍ଷା ଦିନ ହେଲେ ଆହୁରି ବିଭିନ୍ନ ପ୍ରକାର ସମସ୍ୟା ହୋଇପାରୁଛି।
ନାଁ କ'ଣ?
କବିତା ଦାସ।
କୋଉଠି ପାଠ ପଢ଼ୁଛ କହିଲ?
RB Government Higher Secondary School.
ତେବେ ସମୟ କହିବ ଏହି ସମସ୍ୟାର ସମାଧାନ ହେଉଛି ନା ପୁଣି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।